ZEE5 आज ही सब्सक्राइब करें और देखें अपने मनपसंद शोज।
ଆପଣମାନେ ଏଠି କାହିଁକି ଆସିଛନ୍ତି? ମାଉସୀ ତ କହିଲେ ଡବୁ ଆସିଛନ୍ତି ବୋଲି। ଡବୁ କାହାନ୍ତି? ଡବୁ, ଡବୁ, ତମେ କୋଉଠି? ଏଇଠିକି ଆସିଲା, ଦେଖିବ ପୋଲିସ କ'ଣ ବି ଆସିଛନ୍ତି। ଆସ, ତାଙ୍କ ସାଙ୍ଗରେ କଥା ହବ। ମଉସା ଏଇଠି ନାହାନ୍ତି ତ ତମକୁ ହିଁ କଥା ହବାକୁ ପଡିବ ନା। ଡବୁ, ଡବୁ। ଅଫିସର, ପ୍ଲିଜ୍ ୱେଟ୍, ସେ ଭିତରକୁ ଯାଇଥିବେ, ମୁଁ ଯାଉଛି ତାଙ୍କୁ ଡାକି ଦେଇକି ଆସିବି। ଆକ୍ଚୁଆଲି ଆମ ଘରର ଫିମେଲ୍ ମେମ୍ବର୍ସ ପୋଲିସ ସହିତ କଥା ହେବାଟା ମଉସା ପସନ୍ଦ କରନ୍ତିନି, ଏଇଟା ତ ଆପଣ ଜାଣିଛନ୍ତି। ସୋ ପ୍ଲିଜ୍, ହଁ।
ରୁହନ୍ତୁ ମ୍ୟାଡ଼ାମ୍, ସଙ୍ଗୀତ ଭିତରେ ନାହାନ୍ତି।
ସେ ପୁଣି ବାହାରକୁ ଗଲେ କି? କ'ଣ ହେଇଛି? ସେ ବାହାରେ କାହା ସାଙ୍ଗରେ ଝଗଡ଼ା କରୁଛନ୍ତି କି? ତାଙ୍କ କଥା ଆପଣ ମୋତେ କୁହନ୍ତୁ, ମୁଁ ତାଙ୍କ କଥା ବୁଝିବି। ମୋ ଫୋନ୍ଟା।
ଏଇଟା ଆପଣଙ୍କ ସ୍ୱାମୀଙ୍କ ସାର୍ଟ। କିନ୍ତୁ ଏ ପର୍ଯ୍ୟନ୍ତ ବଡି ମିଳିନି।
What? What body? କାହାର ବଡି? କ'ଣ କହୁଛନ୍ତି ଆପଣ? ଆପଣଙ୍କ ମୁଣ୍ଡ ଠିକ୍ ଅଛି ତ? ବାହାରକୁ ଯାଆନ୍ତୁ, ଯାଆନ୍ତୁ ଏବେ, ଜଷ୍ଟ ନାଉ। ଆପଣମାନେ ସତ ପୋଲିସ ତ? ମତେ କାହିଁ ଲାଗୁନି। କିଏ ପଠେଇଛି ଆପଣମାନଙ୍କୁ? ହଁ, ଆପଣମାନଙ୍କୁ କିଏ ପଠେଇଛି? ହୋ, ଭିକି ନା ପ୍ରଶାନ୍ତ? ଏ ଘରେ କେବଳ ଦିଟା ସ୍ତ୍ରୀ ଲୋକଙ୍କୁ ଦେଖିକି ଆପଣ ଯାହା ନାହିଁ ତାହା କହିକି ଆମକୁ ଡିଷ୍ଟର୍ବ କରିବେ? ଆପଣଙ୍କୁ କ'ଣ ମୁଁ ଫୁଲ ପରି ଦେଖାଯାଉଛି? ମାଉସୀ, ଏମାନେ ସତ ପୋଲିସ ନୁହନ୍ତି। ମୁଁ ଯାଉଛି ପୋଲିସକୁ ଫୋନ କରିବି। ହଁ, ଆପଣ ଡୋର ବନ୍ଦ କରିକି ରଖିବେ, ସେ ପର୍ଯ୍ୟନ୍ତ ଆପଣ ଏମାନଙ୍କୁ ଏଇଠି ଅଟକେଇକି ରଖିବେ।
ଏମାନେ ସତ ପୋଲିସ ରାଗିଣୀ।
ହେଇପାରିବନି, ହେଇପାରିବନି। ଏମାନେ ଯଦି ସତ ପୋଲିସ ତାହେଲେ ଏମାନେ ମୋ ସାଙ୍ଗରେ ଏମିତି ଘଟିଆ ପ୍ରାଙ୍କ କରିନଥାନ୍ତେ।
ପ୍ଲିଜ୍ ପ୍ଲିଜ୍ ମ୍ୟାଡ଼ାମ୍, ଏ ଜରିକୁ ଆପଣ ଚିରନ୍ତୁନି। ଏଇଟା କେସ୍ର ସାମ୍ପୁଲ।
Just shut up! ଏଇଟା ଡବୁଙ୍କ ସାର୍ଟ, କିଛି ସାମ୍ପଲ ଫାମ୍ପଲ ନୁହଁ। ପୁଣି ଥରେ ଯଦି ଏମିତି ବକବାସ କରିବେ ତାହେଲେ ମୋ ହାତ ଉଠିଯିବ କହିଦଉଛି।
ZEE5 आज ही सब्सक्राइब करें और देखें अपने मनपसंद शोज।